ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟି ଶେଷରେ ବିଜେପି ନିଜର ଦଳୀୟ ପ୍ରାର୍ଥୀ ଘୋଷଣା କରିଛି। ମେ 10ରେ ରହିଛି ଝାରସୁଗୁଡ଼ା ଉପନିର୍ବାଚନ। ସମସ୍ତ ରାଜନୈତିକ ଦଳ ନିଜ ନିଜ ଦଳୀୟ ପ୍ରାର୍ଥୀ ଘୋଷଣା କରି ସାରିଥିବା ବେଳେ ବିଜେପି ନିଜର ଦଳୀୟ ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରିଥିଲା। କିନ୍ତୁ ଅନ୍ତତଃ ବିଜେପି ଟଙ୍କଧର ତ୍ରିପାଠୀଙ୍କୁ ନିଜର ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ବର୍ତ୍ତମାନ ତିନି ପ୍ରମୁଖ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ନାମାଙ୍କନ ପ୍ରକ୍ରିୟା ବାକି ରହିଛି। ତେବେ ଟଙ୍କଧର ତ୍ରିପାଠୀଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ସେ ପ୍ରଧାନମନ୍ତ୍ରୀ ତଥା ବିଜେପିର ସମସ୍ତ ବରିଷ୍ଠ ନେତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଣେ ସାଧାରଣ କର୍ମକର୍ତ୍ତାକୁ କେନ୍ଦ୍ର ନେତୃତ୍ୱ ଓ ରାଜ୍ୟ ନେତୃତ୍ୱ ବିଶ୍ୱାସ କରି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଏବଂ ଦଳରେ କୌଣସି ମତଭେଦ ନାହିଁ, ସମସ୍ତେ ଏକଜୁଟ ହୋଇ ଏହି ନିର୍ବାଚନ ଲଢ଼ିବୁ ବୋଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ କହିଥିଲେ। ସମସ୍ତଙ୍କ ଅଧିକାର ରହିଛି ନିର୍ବାଚନ ଲଢ଼ିବା ପାଇଁ। ଏକ ଗଣତାନ୍ତ୍ରିକ ପାର୍ଟିରେ ସମସ୍ତଙ୍କ ଅଧିକାର ରହିଛି ଦାବି କରିବା ପାଇଁ। କିନ୍ତୁ ଦଳ ଯାହା ନିଷ୍ପତ୍ତି ନିଏ, ସମସ୍ତେ ସହମତ ହୋଇ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଲଢ଼େଇ କରିବୁ ବୋଲି ଶ୍ରୀ ତ୍ରିପାଠୀ କହିଥିଲେ।
ସମସ୍ତଙ୍କର ଅଧିକାର ରହିଛି ନିର୍ବାଚନ ଲଢ଼ିବାର ଏବଂ ଗୋଟେ ଗଣତାନ୍ତ୍ରିକ ପାର୍ଟିରେ ସମସ୍ତଙ୍କର ଅଧିକାର ରହିଛି ଦାବି କରିବାର କୌଣସି ବିଷୟ ଉପରେ। କିନ୍ତୁ ଦଳ ଯେଉଁଟା ନିଷ୍ପତ୍ତି ନିଏ, ସେଥିରେ ସମସ୍ତେ ଏକମତ ହେଇ ଝାରସୁଗୁଡ଼ାର ସ୍ୱାର୍ଥ ପାଇଁ ସମସ୍ତେ ଆମେ ଲଢ଼େଇ କରିବୁ। ଆମେ ସମସ୍ତେ ଏକା ସାଙ୍ଗରେ ଅଛୁ। ଆପଣ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦେଖିବେ, ଆମେ ଏକା ସାଙ୍ଗରେ ହିଁ। ଦେଖନ୍ତୁ, ଓଡ଼ିଶା ମାଟିର ଆମେ ସମସ୍ତେ ସନ୍ତାନ। ଓଡ଼ିଶା ମାଟିରେ 24 ବର୍ଷ ଶାସନ ପରେ ବି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଆ କହିବା ଜାଣନ୍ତି ନାହିଁ। ଏବଂ ଇଏ କିଏ ମାଟି ପ୍ରତି ସମର୍ପିତ? ଇଏ ଭାରତ ମାତାର ମାଟି ପ୍ରତି, ଓଡ଼ିଶା ମାଟି ପ୍ରତି, ଝାରସୁଗୁଡ଼ାର ମାଟି ପ୍ରତି ତାର କାମ ହିଁ କହିବ। ଯିଏ ଯେଉଁଠି ପ୍ରାର୍ଥୀ ଅଛନ୍ତି, ବିଗତ ଦିନରେ ଝାରସୁଗୁଡ଼ା ପାଇଁ କ'ଣ କ'ଣ କରିଛନ୍ତି, ତାହା ହିଁ ମାଟି ପ୍ରତି ପ୍ରୀତି ଏବଂ ଇଏ ପ୍ରତି ପ୍ରୀତି ତାହାର ଆକଳନ ବତେଇବ।
ନାମାଙ୍କନ ଦାଖଲ କେବେ?
ନାମାଙ୍କନ ଦାଖଲ ଆମର ରାଜ୍ୟ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱଙ୍କ ଆଲୋଚନା କଲା ପରେ, ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ତିଥି ଘୋଷଣା କରାଯିବ।
शादी हो या कोई त्योहार, आपकी खूबसूरती को चार चांद लगाएगा प्रसाद ज्वेलर्स। यहाँ आपको मिलेंगे जेवरों की नई से नई डिज़ाइंस। सोना, चांदी, डायमंड ज्वेलरी हर रेंज में उपलब्ध। झारसुगुड़ा में सबसे बेस्ट प्राइस। तो देर किस बात का, आज ही लेटेस्ट डिज़ाइन गहनों की शॉपिंग करें। प्रसाद ज्वेलर्स, सरबाहल रोड, झारसुगुड़ा।